ଭାରତ ରତ୍ନ ସମ୍ମାନକୁ ନେଇ ବିବାଦ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଶିକ୍ଷାବିତ୍ ନାନାଜୀ ଦେଶମୁଖ ଓ ସଙ୍ଗୀତଜ୍ଞ ଭୂପେନ ହଜାରିକାଙ୍କୁ ଭାରତ ରତ୍ନ ସମ୍ମାନ ଲାଗି ମନୋନୀତ କରିଛନ୍ତି କେନ୍ଦ୍ର ସରକାର। ପ୍ରଣବ ମୁଖାର୍ଜୀଙ୍କୁ ଭାରତ ରତ୍ନ ଦିଆଯିବାକୁ କଂଗ୍ରେସ ସ୍ୱାଗତ କରିଥିଲେ ମଧ୍ୟ ଅନ୍ୟତମ ଶିକ୍ଷାବିତ୍ ତଥା କର୍ଣ୍ଣାଟକର ସିଦ୍ଧଗଙ୍ଗା ମଠର ପୂର୍ବତନ ମୁଖ୍ୟ ଶିବକୁମାର ସ୍ୱାମୀଙ୍କୁ ଏହି ସମ୍ମାନ ନ ମିଳିବା ନେଇ ଅସନ୍ତୋଷ ପ୍ରକାଶ କରିଛି। ଏପଟେ ବିଜୁ ବାବୁଙ୍କୁ ମଧ୍ୟ ଭାରତ ରତ୍ନ ଦିଆଯିବା ନେଇ ରାଜ୍ୟରେ ପୁଣି ଦାବି ଉଠିଛି।
5 ଦଶନ୍ଧିରୁ ଅଧିକ ଦିନ ଧରି ଭାରତୀୟ ରାଜନୀତିକୁ ମହତ୍ତ୍ୱପୂର୍ଣ୍ଣ ଅବଦାନ ଲାଗି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ସମ୍ମାନ ଲାଗି ମନୋନୀତ କରାଯାଇଥିବା ବେଳେ ମରଣୋତ୍ତର ଭାବେ ବିଶିଷ୍ଟ ସଙ୍ଗୀତଜ୍ଞ ଭୂପେନ ହଜାରିକା ଓ ଶିକ୍ଷାବିତ୍ ନାନାଜୀ ଦେଶମୁଖ ପାଇବେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ତେବେ ପ୍ରଣବଙ୍କୁ ଭାରତରତ୍ନ ଲାଗି ମନୋନୀତ କରାଯାଇଥିଲେ ମଧ୍ୟ କଂଗ୍ରେସ ସନ୍ତୁଷ୍ଟ ନୁହେଁ। କର୍ଣ୍ଣାଟକ ସିଦ୍ଧଗଙ୍ଗା ମଠର ମୁଖ୍ୟ ତଥା ଶିକ୍ଷାବିତ୍ ଶିବକୁମାର ସ୍ୱାମୀଙ୍କୁ ଭାରତରତ୍ନ ଦିଆନଯିବା ଦୁଃଖର କଥା ବୋଲି କହିଛନ୍ତି ଲୋକସଭାରେ ଦଳର ନେତା ମଲ୍ଲିକାର୍ଜୁନ ଖାର୍ଗେ। 111 ବର୍ଷରେ ଗତ 21 ତାରିଖରେ ଇହଲୋକ ସମ୍ବରଣ କରିଥିବା ଶିବକୁମାର ଭାରତରତ୍ନ ସମ୍ମାନର ହକଦାର ବୋଲି ଖାର୍ଗେ କହିଛନ୍ତି। ତେବେ ଭାରତରତ୍ନଙ୍କୁ ନେଇ କଂଗ୍ରେସ ରାଜନୀତି କରିବା ଆଦୌ ସମୀଚୀନ ନୁହେଁ ବୋଲି ବିଜେପି କହିଛି।
डॉक्टर शिव कुमार जी को, जिन्होंने शिक्षण क्षेत्र में बहुत काम किया और अपने जीवन के 111 साल उन्होंने बिताए, इसके बावजूद भी ये बीजेपी सरकार नहीं दी, इसका बड़ा दुख हमको हुआ है।
देखिए, ये दुर्भाग्यपूर्ण है कि कांग्रेस भारत रत्न पर सियासत कर रही है। व्यक्ति से बड़ा दल और दल से बड़ा देश, ये देश का सम्मान है, इस पर सियासत बंद करे कांग्रेस।
ଏପଟେ ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଲାଗି ଦାବି ପୁଣି ଜୋର ଧରିଛି। ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ପୁଣି ଏହି ଦାବି ଉଠାଇବା ସହିତ କେନ୍ଦ୍ର ସରକାର ବିଜୁବାବୁଙ୍କ ନାଁ ବିଚାରକୁ ନ ନେବା ଦୁର୍ଭାଗ୍ୟଜନକ ବୋଲି ନିଜ ଫେସବୁକ୍ ପେଜ୍ରେ ଲେଖିଛନ୍ତି। ବିଜୁବାବୁଙ୍କୁ ଭାରତରତ୍ନ ସମ୍ମାନ ଦିଆଯିବା ନେଇ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା ଓ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ ଏହି ପ୍ରସଙ୍ଗ ଉଠାଇଥିବା ଉଲ୍ଲେଖ କରିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ବିଜୁବାବୁଙ୍କୁ ଭାରତରତ୍ନ ମିଳିବା ଦରକାର ବୋଲି ମତ ଦେଇଛନ୍ତି। ବିଜେଡି ବି ଏହି ପ୍ରସଙ୍ଗରେ ନିଜ ଆଭିମୁଖ୍ୟରେ ଅଟଳ ଥିବା କହିଛି।
ଓଡ଼ିଶା ପ୍ରେମୀ ଥିଲେ ବିଜୁବାବୁ, ଆମେ ତାଙ୍କୁ ମନା କରିପାରିବାନି। ବିଜୁବାବୁଙ୍କୁ ଯଦି ଭାରତ ଦେଶରେ ଯଦି ସମ୍ମାନିତ କରାଯିବ ନାହିଁ, ତାହେଲେ ଓଡ଼ିଆ ଭାଇମାନଙ୍କର ସ୍ୱପ୍ନ ସାକାର ହେବନି। ତାଙ୍କୁ ଭାରତ ରତ୍ନ ଦେବା କଥା, ଜାନକୀ ବାବୁ ବି ଭାରତ ରତ୍ନ ପାଇବା କଥା, ତା ପାଇଁ ବି ଆମେ ଦାବି କରୁଛୁ।
ଅଲରେଡ଼ି ସେ ସମସ୍ତଙ୍କ ମନରେ ସେ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ରତ୍ନ। ତେଣୁକରି ଏଇଟା କେବେ ଓଡ଼ିଶା, କେବେ ଭାରତ ସରକାର କ'ଣ ତା ଚିନ୍ତା କରିବେ, ତାଙ୍କ ସମୟ ନେଇପାରନ୍ତି, କିନ୍ତୁ ଆମ ପ୍ରତ୍ୟେକ ଓଡ଼ିଆ ପାଇଁ ସେ ଆମ ସମସ୍ତଙ୍କ ପାଇଁ ଦୁର୍ମୂଲ୍ୟ ରତ୍ନ। ଆମର ଦାବି ତ ରହିଛି, ସେଇଟା ରହିବ ସଦାବେଳେ।
ସେପଟେ ସାଧୁ ସନ୍ଥଙ୍କ ମଧ୍ୟରୁ କାହାରିକୁ ବି ଭାରତରତ୍ନରେ ସମ୍ମାନିତ କରା ନଯିବାକୁ ନେଇ ଆପତ୍ତି ଉଠାଇଛନ୍ତି ଯୋଗଗୁରୁ ବାବା ରାମଦେବ। ସ୍ୱାମୀ ବିବେକାନନ୍ଦ, ମହର୍ଷି ଦୟାନନ୍ଦ ଓ ଶିବକୁମାର ସ୍ୱାମୀଜୀଙ୍କ ଭଳି ଅନେକ ସାଧୁସନ୍ଥ ନିଜ ତ୍ୟାଗ ଓ ସେବା ବଳରେ ସାରା ବିଶ୍ୱରେ ଦେଶର ନାଁକୁ ଉଚ୍ଚା କରିଥିଲେ ମଧ୍ୟ ଏମାନଙ୍କ ନାଁକୁ ଭାରତରତ୍ନ ଲାଗି ବିବେଚନା କରା ନଯିବା ନୈରାଶ୍ୟଜନକ ବୋଲି କହିଛନ୍ତି ରାମଦେବ। Bureau report, ଓଟିଭି।